ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାହିଁକି ଭଗବାନ ପର୍ଶୁରାମଙ୍କୁ ହିଁ ବଛାଯାଇଥିଲା ଭଗବାନ ବିଷ୍ଣୁଙ୍କର 11ତମ ଅବତାର କଳ୍କୀର କ୍ରୂର ରୂପରେ? ଭଗବାନ ବିଷ୍ଣୁଙ୍କର ଅବତାର ବାମନ ଦେବ ବଳିରାଜାଙ୍କୁ ପାତାଳ ଲୋକକୁ ପଠେଇକି ଧରିତ୍ରୀକୁ ଅସୁର ମୁକ୍ତ କରିଦେଲେ। ଏହାପରେ ଧରିତ୍ରୀ ଉପରେ କ୍ଷତ୍ରିୟମାନଙ୍କର ଆଧିପତ୍ୟ ରହିଲା। କ୍ଷତ୍ରିୟଙ୍କର ରାଜା କାର୍ତ୍ତିକ ବୀର ଅର୍ଜୁନ ବ୍ରହ୍ମଦେବଙ୍କ ପାଖରୁ ବରଦାନ ପାଇକି ସହସ୍ରବାହୁ ହେଇଯାଇଥିଲେ। ସେଥିପାଇଁ ଧରିତ୍ରୀ ଉପରେ କ୍ଷତ୍ରିୟମାନଙ୍କର ଅତ୍ୟାଚାର ବଢ଼ିବାକୁ ଲାଗିଲା। କ୍ଷତ୍ରିୟମାନଙ୍କର ଏହି ବଢ଼ୁଥିବା ଅତ୍ୟାଚାରକୁ ଅଟକାଇବା ପାଇଁ ଋଷି ଯମଦଗ୍ନିଙ୍କର ପଞ୍ଚମ ପୁତ୍ରଙ୍କର ଜନ୍ମ ହେଲା, ଯାହାର ନାଁ ଥିଲା ରାମ। ରାମ ବାଲ୍ୟାବସ୍ଥାରୁ ହିଁ ଜିଜ୍ଞାସୁ ସ୍ୱଭାବର ଥିଲେ। ସେ ଜନ୍ମରୁ ହିଁ ବ୍ରାହ୍ମଣ ଥିଲେ, କିନ୍ତୁ ତାଙ୍କ ଭିତରେ କ୍ଷତ୍ରିୟଙ୍କର ସମସ୍ତ ଗୁଣ ଥିଲା। ତାଙ୍କର ପ୍ରାଥମିକ ଶିକ୍ଷା ନିଜର ପିତା ଜମଦଗ୍ନିଙ୍କ ଦ୍ୱାରା ହିଁ ଆରମ୍ଭ କରାଯାଇଥିଲା। ତେବେ ନିଜର ଜିଜ୍ଞାସୁ ପ୍ରକୃତିର ଗୁଣ ରହିଥିବା ଯୋଗୁଁ ସେ ସବୁକିଛି ଜାଣିବାର ଇଚ୍ଛା ରଖୁଥିଲେ। ଆହୁରି ଅଧିକା ଜ୍ଞାନ ପ୍ରାପ୍ତି ପାଇଁ ତାଙ୍କୁ ଜଣେ ଗୁରୁଙ୍କର ଆବଶ୍ୟକତା ପଡ଼ିଲା। ଆଉ ସେହି ଖୋଜରେ ସେ ବୁଲିବା ଆରମ୍ଭ କରିଦେଲେ। ଯେତେବେଳେ କେଉଁଠି ମଧ୍ୟ ତାଙ୍କୁ ତାଙ୍କର ପ୍ରଶ୍ନର ଉତ୍ତର ମିଳିଲା ନାହିଁ, ତ ଶେଷରେ ସେ ସେଠାରେ ପହଞ୍ଚିଲେ ଯେଉଁଠି ସବୁ କିଛିର ଅନ୍ତ ହେଇଥାଏ, ଆଉ ସେ ଜାଗା ଥିଲା ଶ୍ମଶାନ। ସେ ସେଠାରେ ଦେଖିଲେ କି ଜଣେ ଅଘୋରୀ ସାଧନାରେ ମଗ୍ନ ଅଛନ୍ତି। ସେ ତାଙ୍କର ସାଧନାରୁ ଉଠିବାର ଅପେକ୍ଷା କରିବାକୁ ଲାଗିଲେ। ଆଉ ଅପେକ୍ଷା କରିବା ସମୟରେ ସେ ସେହି ଅଘୋରୀର ମୁଖମଣ୍ଡଳ ଉପରେ ଏକ ଅଜବ ପ୍ରକାରର ତେଜକୁ ଅନୁଭବ କରିଲେ, ଯେମିତି କୌଣସି ଜଣେ ଜ୍ଞାନୀ ପୁରୁଷଙ୍କର ମୁଖମଣ୍ଡଳରେ ରହିଥାଏ। କିନ୍ତୁ ଶ୍ମଶାନରେ ସେହି ଅଘୋରୀର ପାଖରେ ଏତେ ଜ୍ଞାନ କେଉଁଠୁ ଆସିଲା? ଏ ସମସ୍ତ ପ୍ରଶ୍ନ ତାଙ୍କର ମସ୍ତିଷ୍କରେ ଚାଲୁଥିଲା। ଯେତେବେଳେ ତାଙ୍କର ସାଧନା ପୂର୍ଣ୍ଣ ହେଲା, ତ ସେ ନିଜ ପାଖରେ ଏକ ବାଳକକୁ ବସିଥିବାର ଦେଖିବାକୁ ପାଇଲେ। ସେତେବେଳେ ଶ୍ମଶାନରେ ବସିଥିବାର ଦେଖି ତାଙ୍କୁ ବହୁତ ହି ଆଶ୍ଚର୍ଯ୍ୟ ଲାଗିଲା। ଆଉ ସେ ବହୁତ ହି ସରଳତାର ସହିତ ପଚାରିଲେ, ତୁମେ ଏହି ଶ୍ମଶାନରେ କ'ଣ କରୁଛ ବାଳକ? ଏହା କୌଣସି ଖେଳିବାର ସ୍ଥାନ ନୁହଁ। କୁହ ପୁତ୍ର, ତୁମର କ'ଣ ଦରକାର? ସେତେବେଳେ ପ୍ରଭୁ ରାମ ଅଘୋରୀଙ୍କୁ ସାଧନା ବିଷୟରେ ପଚାରିଲେ। ସେତେବେଳେ ଅଘୋରୀ ଅଘୋରୀ ସାଧନା ବିଷୟରେ କହିଲେ। ସେତେବେଳେ ପର୍ଶୁରାମ କହିଲେ କି ମୋତେ ମଧ୍ୟ ଏହି ବିଦ୍ୟାରେ ନିପୁଣ ହେବାର ଅଛି, କ'ଣ ଆପଣ ମୋତେ ନିଜର ଶିଷ୍ୟ କରିବେ? ସେତେବେଳେ ଅଘୋରୀ କହିଲେ କି ଏବେ ମୋର ଏତେ ସାମର୍ଥ୍ୟ ନାହିଁ କି ମୁଁ ତୁମକୁ ଏହି ବିଦ୍ୟା ଶିଖାଇ ପାରିବି, କାରଣ ମୁଁ ମଧ୍ୟ ଏବେ ଏହାର ଅଧ୍ୟୟନ କରୁଛି। ସେତେବେଳେ ପର୍ଶୁରାମ ତାଙ୍କୁ ପଚାରିଲେ, ତାହେଲେ ଏହି ବିଦ୍ୟା ମୁଁ କେଉଁଠୁ ଏବଂ କାହା ପାଖରୁ ଶିଖିପାରିବି? ଆଉ ଅଘୋରୀ ସେତେବେଳେ ତାଙ୍କୁ କହିଲେ, ତାଙ୍କୁ ଭଗବାନ ଶିବଙ୍କ ବିଷୟରେ ଏକଥା କହିଲେ କି ସେ ବିଶ୍ୱଗୁରୁ ଅଟନ୍ତି, ସେ ସମସ୍ତ ବିଦ୍ୟାର ଜ୍ଞାତା ଅଟନ୍ତି, ତ ତୁମେ ତାଙ୍କ ପାଖକୁ ଯାଅ ଏବଂ ଏହି ଜ୍ଞାନକୁ ପ୍ରାପ୍ତ କର। ଏହାପରେ ପରଶୁରାମ ସେଠାରେ ଶିବଙ୍କର ତପସ୍ୟା କରିବାକୁ ଲାଗିଲେ। କିଛି ଦିନ ପରେ ତାଙ୍କ ତପସ୍ୟାର ଫଳସ୍ୱରୂପ ଭଗବାନ ଶିବ ତାଙ୍କୁ ବରଦାନ ରୂପରେ ତାଙ୍କର ଗୁରୁ ହେବାକୁ ସ୍ୱୀକାର କରିନେଲେ। ସେ ନାହିଁ କେବଳ ତାଙ୍କୁ କଳା ଶିଖାଇଲେ, ବରଂ ତାଙ୍କର ସମସ୍ତ ଚକ୍ରକୁ ଜାଗ୍ରତ କରାଇବା ମଧ୍ୟ ଶିଖାଇଲେ। ତାଙ୍କର ଶିକ୍ଷା ପୂର୍ଣ୍ଣ ହେବା ପରେ ଭଗବାନ ଶିବ ତାଙ୍କୁ ଏକ ଧନୁଷ ଏବଂ ଏକ ପାର୍ସା ମଧ୍ୟ ଭେଟ ସ୍ୱରୂପ ପ୍ରଦାନ କରିଲେ। ସେପଟେ ଅନ୍ୟପଟରେ ଆଶ୍ରମରେ ତାଙ୍କର ପିତା ଯମଦଗ୍ନି ସହସ୍ରବାହୁଙ୍କର ପୁତ୍ରଙ୍କୁ ଆସୁଥିବାର ଦେଖି ସେମାନଙ୍କୁ ଭୋଜନ ପାଇଁ ନିମନ୍ତ୍ରଣ କରିଲେ। ସେତେବେଳେ ସହସ୍ରବାହୁର ପୁତ୍ର ତାଙ୍କର ଉପହାସ କରିକି କହିଲେ, ହେ ବ୍ରାହ୍ମଣ, ତୁମେ ଆମ 100 ସେନାଙ୍କୁ ଭୋଜନ କେମିତି କରାଇ ପାରିବ? କ'ଣ ତୁମର କୁଟୀରରେ ଏତେ ଖାଦ୍ୟ ରହିଛି? ଅଯଥାରେ ଆମକୁ କ୍ରୋଧିତ କରାଅନି ବ୍ରାହ୍ମଣ। ତାପରେ ଋଷି ନିଜର କୁଟୀରକୁ ଯାଇ ସମସ୍ତ ସୈନିକଙ୍କୁ ଭୋଜନ କରାଇଲେ। ବ୍ରାହ୍ମଣଙ୍କର ଏହି ଚମତ୍କାରକୁ ଦେଖି ସହସ୍ରବାହୁର ପୁତ୍ର ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ସେ ନିଜର ସୈନିକମାନଙ୍କୁ ପଠେଇକି ଏହି ରହସ୍ୟର ସତ୍ୟତା ବିଷୟରେ ଜାଣିବାକୁ ଚାହିଁଲେ। ସୈନିକ ସେମାନଙ୍କୁ କାମଧେନୁ ଗାଈ ବିଷୟରେ କହିଲେ, ଯିଏକି ପ୍ରତ୍ୟେକ ଇଚ୍ଛାକୁ ପୂରଣ କରିଦିଏ। ସେ ସେହି ଗାଈକୁ ପାଇବା ପାଇଁ ଋଷି ଯମଦଗ୍ନିଙ୍କର ହତ୍ୟା କରିଦେଲେ। ଯେତେବେଳେ ତାଙ୍କର ପତ୍ନୀ ରେଣୁକା ଏହା ଦେଖିଲେ, ସେ ନିଜର ପୁତ୍ର ପରଶୁରାମଙ୍କୁ 21 ଥର ଡାକ ଛାଡ଼ିଲେ। ଆଉ ଯେତେବେଳେ ପରଶୁରାମ ସେଠାରେ ଆସି ପହଞ୍ଚିଲେ, ସେ ତାଙ୍କୁ ନିଜ ପିତାଙ୍କର ହତ୍ୟାର ପ୍ରତିଶୋଧ ନେବାର ବଚନ ନେଇକି ସେଠାରେ ପ୍ରାଣତ୍ୟାଗ କରିଦେଲେ। ପରଶୁରାମ କ୍ରୋଧରେ ଆସି କାର୍ତ୍ତିକ ବୀରରାଜାଙ୍କର ମହଲକୁ ଯାଇକି ଅତ୍ୟନ୍ତ କ୍ରୋଧରେ କହିଲେ, ଯଦି ରାଜା ଆପେ ଆପେ ବାହାରକୁ ଆସିଯିବେ, ତାହେଲେ କେବଳ ସେ ହିଁ ମୃତ୍ୟୁବରଣ କରିବେ, ନହେଲେ ମୁଁ ଏଠାରେ ଥିବା ଅନ୍ୟ ସମସ୍ତଙ୍କୁ ମାରିଦେବି। ସେହି ସମୟରେ ରାଜା ନିଜର ସମସ୍ତ ପୁତ୍ରମାନଙ୍କ ସହିତ ସମସ୍ତ ସୈନିକଙ୍କୁ ପରଶୁରାମଙ୍କୁ ମାରିବାକୁ ପଠାଇଲେ। ପୁଣି କିଛି ସମୟ ପରେ ମହଲ ବାହାରେ ଚିଲ୍ଲେଇବା ଏବଂ ଚିତ୍କାର କରିବାର ଶବ୍ଦ ସବୁ ବନ୍ଦ ହେଇଗଲା। ଯେତେବେଳେ ରାଜା ବାହାରକୁ ଆସିଲେ, ସେତେବେଳେ ଚାରିଆଡ଼େ ରକ୍ତ ରଞ୍ଜିତ ଶବ ଦେଖିବାକୁ ପାଇଲେ। ରାଜା ହଠାତ୍ ବୁଲି ପଡ଼ିଲେ ତ ତାଙ୍କ ପାଖରୁ ହଠାତ୍ ଏକ ପାର୍ସା ଉଡ଼ି ଉଡ଼ି ପରଶୁରାମଙ୍କ ହାତରେ ଯାଇକି ଅଟକିଗଲା। ସେତେବେଳେ ରାଜା ସହସ୍ରବାହୁ ତାଙ୍କୁ ପଚାରିଲେ କି, ହେ ବ୍ରାହ୍ମଣ, କିଏ ତୁମେ? ସେ କହିଲେ, ମୁଁ ଋଷି ଯମଦଗ୍ନିଙ୍କର ପୁତ୍ର, ଆଉ ଯେଉଁ ଫାର୍ସା ଦ୍ୱାରା ଆଜି ତୁମର ଅନ୍ତ ହେବ, ତାର ଧାରକ ପରଶୁରାମ ଅଟେ। ଏହା କହି ସେ ତାଙ୍କର ସହସ୍ର ହାତକୁ କାଟିକି ତାଙ୍କର ଶେଷ କରିଦେଲେ। ଯେଉଁଭଳି ଭାବରେ ତାଙ୍କର ମା 21 ଥର ତାଙ୍କୁ ଡାକ ପକାଇଥିଲେ, ସେହିଭଳି ଭାବରେ ସେ 21 ଥର ଧରିତ୍ରୀକୁ କ୍ଷତ୍ରିୟହୀନ କରିଦେଲେ। ଏହାପରେ ସେ ଘୋର ସାଧନା ଉଦ୍ଦେଶ୍ୟରେ ହିମାଳୟ ଆଡ଼କୁ ପ୍ରସ୍ଥାନ କରିଲେ। ପୁଣି ତ୍ରେତୟା ଯୁଗରେ ଯେତେବେଳେ ଭଗବାନ ଶ୍ରୀରାମ ସୀତାଙ୍କର ସ୍ୱୟଂବର ସଭାରେ ପରଶୁରାମଙ୍କ ଦ୍ୱାରା ଦିଆଯାଇଥିବା ଶିବଧନୁକୁ ଭାଙ୍ଗିଦେଲେ, ସେତେବେଳେ ସେ ନିଜର ସାଧନାରୁ ବାହାରକୁ ବାହାରିଲେ ଆଉ ସିଧା ଯାଇ ସୀତାଙ୍କର ସ୍ୱୟଂବରରେ ପହଞ୍ଚିଗଲେ ଆଉ ଅତ୍ୟନ୍ତ କ୍ରୋଧିତ ହେଲେ। କିନ୍ତୁ ଯେତେବେଳେ ସେ ଜାଣିବାକୁ ପାଇଲେ କି ରାମ ଭଗବାନ ବିଷ୍ଣୁଙ୍କର ଅବତାର ଅଟନ୍ତି, ସେତେବେଳେ ଯାଇ ତାଙ୍କର କ୍ରୋଧ ଶାନ୍ତ ହେଲା। ତାପରେ ପରଶୁରାମ ରାମଙ୍କୁ ଶ୍ରଦ୍ଧାପୂର୍ବକ ବରଦାନ ମାଗିବାକୁ କହିଲେ। ଭଗବାନ ପ୍ରଭୁ ଶ୍ରୀରାମ ତାଙ୍କୁ ନିଜର ଗୁରୁ ରୂପରେ ପାଇବାର ଆଶା ପ୍ରକଟ କଲେ। କିନ୍ତୁ ସେ ପର୍ଯ୍ୟନ୍ତ ପରଶୁରାମ କ୍ଷତ୍ରିୟମାନଙ୍କୁ ଶିକ୍ଷା ପ୍ରଦାନ କରୁନଥିଲେ। ସେ କହିଲେ, ହେ ରାମ, ମୁଁ କ୍ଷତ୍ରିୟମାନଙ୍କୁ ଶିକ୍ଷା ପ୍ରଦାନ କରୁନାହିଁ, କିନ୍ତୁ ହଁ, ଯେତେବେଳେ ତୁମର ଜନ୍ମ ଏକ ବ୍ରାହ୍ମଣ କୂଳରେ ହେବ, ଏହି ବରଦାନ ମୁଁ ପ୍ରଦାନ କରୁଛି କି ସେତେବେଳେ ମୁଁ ତୁମର ଗୁରୁ ହେବା ପାଇଁ ସ୍ୱୀକାର କରିବି। ଏହା କହି ସେ ପୁଣି ଥରେ ତପସ୍ୟା ପାଇଁ ହିମାଳୟକୁ ଚାଲିଗଲେ। ତ ପ୍ରିୟ ଦର୍ଶକ ବନ୍ଧୁ, ବିଶ୍ୱାସ ରହିଛି କି କଳ୍କୀ ପୁରାଣ ଅନୁସାରେ ଭଗବାନ ବିଷ୍ଣୁଙ୍କର ଜନ୍ମ ବ୍ରାହ୍ମଣ କୂଳରେ ହିଁ ହେବ ଏବଂ ତାଙ୍କର ପିତାଙ୍କ ନାମ ବିଷ୍ଣୁଦାସ ଏବଂ ତାଙ୍କର ମାତାଙ୍କ ନାମ ସୁମତି ହେବ। ସେତେବେଳେ ଭଗବାନ ପରଶୁରାମ ବିଷ୍ଣୁଙ୍କର କଳ୍କୀ ଅବତାରରେ ଗୁରୁ ହେଇକି ତାଙ୍କର ମାର୍ଗଦର୍ଶନ କରିବେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ, ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଏହା ସହିତ ହଁ, ଯଦି ଆପଣମାନେ ଆଗକୁ ଏହିଭଳି ଧର୍ମଭିତ୍ତିକ ଭିଡ଼ିଓମାନ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।